ନମସ୍କାର। ମୁଦ୍ରା ବଜାରରେ ବାରମ୍ବାର ଅସ୍ଥିରତା, ପୁଣି ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଟଙ୍କା। ଆଜି ପ୍ରଥମ ଥର ପାଇଁ 6 ପଇସା ହ୍ରାସ ପାଇ ଆମେରିକୀୟ ଡଲାର ପିଛା ଟଙ୍କା ଏବେ 90.02ରେ, ଯାହାର ଅର୍ଥ ଗୋଟିଏ ଡଲାର ଏବେ ଅତିକ୍ରମ କରିଛି 90 ଟଙ୍କା। ଟଙ୍କା ଡଲାର ବିନିମୟ ହାର ଦେଶ ପାଇଁ ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଧାନମଣ୍ଡି ଉପରେ କଡ଼ା ନଜର ରଖିବା ପାଇଁ ଦାୟିତ୍ୱ ନେବେ ଖୋଦ୍ ମନ୍ତ୍ରୀ। ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବାକୁ ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସିଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ହେବ ଯୁକ୍ତ ଦୁଇ ପରୀକ୍ଷା। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ସୂଚନା ଦେଇଛି ବୋର୍ଡ। ମୋଟ 1350ଟି କେନ୍ଦ୍ରରେ ମୋଟ 4,07,037 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଏଥିପାଇଁ ପିଲାମାନଙ୍କୁ ଡିସେମ୍ବର 15 ତାରିଖ ସୁଦ୍ଧା ଦିଆଯିବ ଆଡମିଟ୍ କାର୍ଡ। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ ଟି-20 ମ୍ୟାଚ୍। ଏଥିପାଇଁ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 50 ପ୍ଲାଟୁନ୍ ପୁଲିସ ଫୋର୍ସ। ଖେଳାଳିଙ୍କ ସୁରକ୍ଷା, ରହଣି ଏବଂ ମ୍ୟାଚ୍ ସମୟରେ ଯେପରି କିଛି ବିଶୃଙ୍ଖଳା ବା ଅଘଟଣ ନ ଘଟେ, ସେ ନେଇ ଦିଆଯିବ ବିଶେଷ ଧ୍ୟାନ। ସେପରି ଷ୍ଟାଡିୟମ ଭିତରକୁ ମନା ହୋଇଛି ପାଣି ବୋତଲ, କଏନ୍ ଏବଂ କଲମ। ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି ରୁଷିଆ। ସମସ୍ତ ୟୁରୋପ ସହ ଲଢ଼ିପାରିବ ମସ୍କୋ। ଯଦି ୟୁରୋପ ଯୁଦ୍ଧ ଚାହୁଁଛି, ତାହେଲେ ରୁଷିଆ ପ୍ରସ୍ତୁତ ଥିବା କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ଉଦ୍ୟମକୁ ୟୁରୋପର କିଛି ନେତା ପସନ୍ଦ କରୁନଥିବା ପୁଟିନ କହିଛନ୍ତି। ତେବେ ପୁଟିନଙ୍କ ଏହି ବୟାନ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ମସ୍କୋରେ ଅଛନ୍ତି ଆମେରିକାର ଦୁଇ ଅଧିକାରୀ। ଉଭୟ ଅଧିକାରୀ ୟୁକ୍ରେନ ରୁଷିଆ ଯୁଦ୍ଧ ରୋକିବା ପାଇଁ ଲଗାତାର କରୁଛନ୍ତି ଉଦ୍ୟମ। ଏହା ମଧ୍ୟରେ ପୁଟିନ ଆହୁରି କହିଛନ୍ତି ଯେ ତାଙ୍କର ୟୁରୋପ ସହ ଯୁଦ୍ଧ କରିବାକୁ ଏବେ କିଛି ଯୋଜନା ନାହିଁ, କିନ୍ତୁ ଯଦି ୟୁରୋପ ଯୁଦ୍ଧ ଆରମ୍ଭ କରେ, ତାହେଲେ ପ୍ରସ୍ତୁତ ରହିଛି ମସ୍କୋ। ଆମେ ଏହାର ଜବାବ ଦେବୁ। ରାଜ୍ୟରେ କମିଛି ଶୀତର ତାପମାତ୍ରା। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା। ଫଳରେ ରାଜ୍ୟକୁ ପୁଣି ଶୀତ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ରହିଥିଲା ରାତି ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରାୟ 4 ଡିଗ୍ରୀ ବୃଦ୍ଧି ପାଇଛି ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।